ଗ୍ୟାଙ୍ଗଷ୍ଟାର ହାଇଦର ଗିରଫ ନେଇ ପୋଲିସ କମିଶନରଙ୍କ ପ୍ରେସମିଟ୍। କଟକ ପୋଲିସକୁ ପ୍ରଶଂସା କଲେ ପୋଲିସ କମିଶନର। 120 ଘଣ୍ଟାର ଅପରେସନ ପରେ ତେଲେଙ୍ଗାନାରୁ ଗିରଫ କରାଯାଇଛି ହାଇଦରକୁ। ହାଇଦର ଦୁଇଟି ହତ୍ୟା ମାମଲାରେ ସମ୍ବଲପୁର ଜେଲରେ ଆଜୀବନ ସଜା କାଟୁଛି। ଫେରାର ହେବା ପରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା ପୋଲିସ ପାଇଁ, କାରଣ ହାଇଦର ଜଣେ ବଡ଼ ଗ୍ୟାଙ୍ଗଷ୍ଟାର। ଯଦି ସେ ଦୂରକୁ ଚାଲିଯାଏ, ପୁଣି ଥରେ ଅପରାଧ ବୃଦ୍ଧି ପାଇବ। ଯେତେବେଳେ ହାଇଦର ଫେରାର ହୋଇଥିଲା, ସେତେବେଳେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପୋଲିସ ଓ ହାଇଦର ମଧ୍ୟରେ ଚାଲିଥିବା ଲୁଚକାଳି ଖେଳର ଅନ୍ତ ଘଟାଇଛି କମିଶନରେଟ୍ ପୋଲିସ। ତେଲେଙ୍ଗାନାରୁ ଗିରଫ ପରେ ଆଜି କଟକକୁ ଅଣାଯାଇଛି ଗ୍ୟାଙ୍ଗଷ୍ଟାରକୁ। ଏହାପରେ ହାଇଦରକୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। କଟକ ଏସ୍ସିବି ମେଡିକାଲରୁ କିପରି ସେ ଫେରାର ହେଲା ଆଉ ଫେରାର ପଛରେ କିଏ କିଏ ଥିଲେ, ତାହାର ତଥ୍ୟ ହାସଲ ପାଇଁ ତଦନ୍ତ ଜାରି ରହିଛି। ହାଇଦରକୁ 3 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ କଟକ ପୋଲିସ।
ଯଦି କାହା ହାଇଦ୍ରାବାଦରେ ତ ପ୍ରଥମେ ତାକୁ ଧରା ହେଇନି। ସେ ଏଠୁ ଆମ ପାଖେ ଯାହା ଖବର ଥିଲା, ତାର ପୁଅ ହାଇଦ୍ରାବାଦରେ କାମ କରୁଥିଲା। ତେଣୁ ଆମର ବି ସନ୍ଦେହ ହେଲା ସିଏ ହୁଏତ ତାକୁ ମାଧ୍ୟମ କରି ସେଠକୁ ଯାଇଥାଇପାରେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ତ ହାଇଦ୍ରାବାଦରେ ନଥିଲା, ସେ ହାଇଦ୍ରାବାଦରୁ ଚାଲି ଆସିଥିଲା ଜାହିରାବାଦ, ଯୋଉଟା ସଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟରେ, ଯୋଉଠୁ ସିଏ ମୁଭମେଣ୍ଟ ଭିତରେ ଆମେ ତାକୁ ଗିରଫ କଲୁ। ପ୍ରଶ୍ନ ହେଲା ଯେ ବାକି ଯାହା ଅଛି ଯେ କାହା ପାଖେ ରହିଲା, କେମିତି ରହିଲା, ଏ ସବୁ ତଦନ୍ତ ସାପେକ୍ଷ। ଆଗାମୀ ସମୟରେ ଆମେ ଯେତେବେଳେ ହାଇଦରକୁ ଆଣିକି ପଚରା ଉଚରା କରିବୁ, ପାରିଲୁ ଅଲମୋଷ୍ଟ ଜିରୋ ଡାଉନ୍ କରିପାରିଥିଲୁ ହାଇଦରର ମୁଭମେଣ୍ଟ ଥିଲା, ସେତେବେଳେ ତାକୁ ଇଣ୍ଟରସେପ୍ଟ କରାଯାଇଥିଲା ଏବଂ ତାକୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଗତକାଲି ବିଳମ୍ବିତ ରାତିରେ ହାଇଦରକୁ ଜାହିରାବାଦର ଯୋଉ କୋର୍ଟରେ ରାତିରେ ମାଜିଷ୍ଟ୍ରେଟଙ୍କ ପାଖରେ ପ୍ରଡ୍ୟୁସ କରି ଟ୍ରାନଜିଟ୍ ରିମାଣ୍ଡରେ ତାକୁ ଆଜି ସକାଳୁ ଆମେ ବିମାନ ଯୋଗେ ଭୁବନେଶ୍ୱରକୁ ଆଣିଥିଲୁ ଏବଂ ଭୁବନେଶ୍ୱରରୁ ସବସିକ୍ୱେଣ୍ଟଲି ଆମେ ତାକୁ ଆଣିଛୁ ଏଇଠି କଟକକୁ। ପ୍ରଥମ ପର୍ଯ୍ୟାୟରେ ସିଏ ଯୋଉ ମଙ୍ଗଳାବାଗର ଯୋଉ କେସ୍ ହେଇଛି, ଯୋଉ କେସ୍ଟା ହେଲା କଷ୍ଟଡିରୁ ଚାଲିଯିବା ଯୋଉଟା ଆମର ହେଇଥିଲା, ସେଥିରେ ସିଏ ମୁଖ୍ୟ ଅଭିଯୁକ୍ତ। ତେଣୁ ଏ କେସ୍ରେ ତାକୁ ଆମେ କୋର୍ଟ ଚାଲାଣ କରିବୁ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଏତେ ବଡ଼ ଅପରାଧୀ ଯେତେବେଳେ ଚକମା ଦେଇ ଏସ୍ସିବି ମେଡିକାଲ କଲେଜରୁ ଭାଗିବାରେ ବା ଫେରାର ହେବାରେ ସଫଳ ହେଇଥିଲା, ଏ ଫେରାର ହେବାର ଯୋଉ ରହସ୍ୟ ତାକୁ ଉନ୍ମୋଚନ କରିବା ତଦନ୍ତର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ।
ଦୁର୍ଦ୍ଦାନ୍ତ ଅପରାଧୀ ହାଇଦର ଏସ୍ସିବି ମେଡିକାଲରୁ ଚମ୍ପଟ ମାରିବାର 120 ଘଣ୍ଟା ମଧ୍ୟରେ କଟକ ପୋଲିସକି ମିଳିଛି ସଫଳତା। ହାଇଦ୍ରାବାଦରୁ କଟକ ପୋଲିସର ସ୍ପେଶାଲ ସ୍କ୍ୱାଡ ଗିରଫ କରିଛନ୍ତି ହାଇଦରକୁ। ଏବେ ହାଇଦରକୁ ତନାଘନା ଜେରା ଚାଲିଛି କଟକ ଡିସିପିଙ୍କ କାର୍ଯ୍ୟାଳୟରେ। ହାଇଦର ଯିବାରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ କେଉଁମାନଙ୍କର ପ୍ରେରଣାରେ ହାଇଦର ଏତେ ବାଟରେ ପହଞ୍ଚିଛି, ଏହି ଗ୍ୟାଙ୍ଗରେ ଅନ୍ୟମାନେ କିଏ ଅଛନ୍ତି, ଏହାର ଅନୁସନ୍ଧାନ ଜାରି ରଖିଛି ବର୍ତ୍ତମାନ ପୋଲିସ। ହାଇଦର ପାଖରୁ ପ୍ରତ୍ୟେକ କଥା ଆଦାୟ କରିବ ପୋଲିସ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।